ଗତ କିଛି ମାସ ଧରି ମଣିପୁର ନିଆଁ ସାରା ଦେଶରେ ଅସନ୍ତୋଷର କାରଣ ପାଲଟିଛି। ଏହାକୁ ନେଇ ରାଜନୈତିକ ଅଶାନ୍ତି ମଧ୍ୟ ଲାଗି ରହିଛି। ତେବେ ଏହାରି ଭିତରେ ତିନି ଓଡ଼ିଆଙ୍କୁ ମିଳିଛି ବଡ଼ ଦାୟିତ୍ୱ। ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଏସ୍ପି ଥିବା ସାରା ଶର୍ମା, ସ୍ପେଶାଲ ଅପରେସନ ଗ୍ରୁପ୍ ଡିଏସ୍ପି ସନ୍ତୋଷ ବାରିକ ଏବଂ ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତଙ୍କୁ ମିଳିଛି ମଣିପୁର ହିଂସାର ତଦନ୍ତ ଦାୟିତ୍ବ। ଆଇପିଏସ୍ ସାରା ଶର୍ମା ଏବଂ ଡିଏସ୍ପି ସନ୍ତୋଷ ବାରିକ ନୂଆଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ରିପୋର୍ଟ କରିବେ। ସେହିଭଳି ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତ ରିଲିଭ୍ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ସେ ମଣିପୁର ପୁଲିସ ମୁଖ୍ୟାଳୟରେ ରିପୋର୍ଟ କରିବେ। ମଣିପୁର ହିଂସାର ନିରପେକ୍ଷ ତଦନ୍ତ ପାଇଁ ଗତ ଅଗଷ୍ଟ 7ରେ ସୁପ୍ରିମକୋର୍ଟରେ ଏକ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରାଯାଇଥିଲା। ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଓଡ଼ିଶା ପୁଲିସ ଏହି ତିନି ଅଧିକାରୀଙ୍କୁ ମଣିପୁର ପଠାଉଛି। ମଣିପୁର କ୍ୟାଡରର 2012 ବ୍ୟାଚ୍ ଆଇପିଏସ୍ ଅଧିକାରୀ ରାକେଶ ବଲୱାଲ ମଧ୍ୟ ମଣିପୁର ଯାଉଛନ୍ତି। ରାକେଶ ବଲୱାଲ ଏବେ ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ ଅଛନ୍ତି। 2019ର ପୁଲୱାମା ଆତଙ୍କବାଦୀ ଆକ୍ରମଣର ସେ ଖୁଲାସା କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ତାଙ୍କୁ ମଣିପୁର ପଠାଉଛି। ଗତ ମେ ମାସରୁ ମଣିପୁରରେ ହିଂସା ଲାଗି ରହିଛି, ଯେଉଁଥିରେ 175ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏବେ ବି ହଜାର ହଜାର ଲୋକ ରିଲିଫ୍ କ୍ୟାମ୍ପରେ ରହିଛନ୍ତି। ହିଂସା ଯୋଗୁଁ ମହିଳା ଓ ଶିଶୁ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ନିକଟରେ ମଣିପୁରରେ ନିଖୋଜ ଥିବା ଦୁଇ ନାବାଳକଙ୍କର ମଧ୍ୟ ମୃତଦେହ ମିଳିଥିଲା, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ଛାତ୍ରଛାତ୍ରୀ। ବିକ୍ଷୋଭକାରୀମାନେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ବାସଭବନ ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା, ଯେଉଁଥିରେ 30ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସେପଟେ ମଣିପୁରରେ ହିଂସା ନେଇ ଏକାଧିକ ମାମଲା ରୁଜୁ ହୋଇଥିବା ବେଳେ ସେଥିରୁ ମହିଳା ଓ ଶିଶୁ ସମ୍ପର୍କିତ ମାମଲାଗୁଡ଼ିକର ତଦନ୍ତ କରୁଛି CBI. Bureau report, mobile news 24x7।